ଏଥର ବିନା କୋଭିଡ କଟକଣାରେ ଚାଲିବ ବିଧାନସଭା ଶୀତ ଅଧିବେଶନ। ବିଧାୟକମାନେ ସାମାଜିକ ଦୂରତାରେ ନ ବସି ଏଣିକି ନିଜ ନିଜ ନିର୍ଦ୍ଧାରିତ ଆସନରେ ବସିବେ। ଗଣମାଧ୍ୟମକୁ ପ୍ରେସ୍ ଗ୍ୟାଲେରୀକୁ ଅନୁମତି ମିଳିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଆସନ୍ତା 24ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ସକାଳ 10:30ଟାରୁ ଦିନ 1:30 ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ। ସେହିପରି ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଲିଖିତ ଭାବରେ ଜଣାଇଲେ ଭିଡିଓ କନଫରେନ୍ସିଂରେ ବିଧାନସଭାରେ ଯୋଗ ଦେଇପାରିବେ।
କୋଭିଡ ସମୟରେ ବିଧାନସଭା ଚଲାଇବା ପାଇଁ ଯେଉଁ କିଛି କଟକଣା ଥିଲା, ତାକୁ ହଟେଇ ଦିଆଯାଇଛି। ଗୃହ ସ୍ୱାଭାବିକ ଭାବେ ସଦସ୍ୟମାନେ ନିଜ ନିଜ ସ୍ଥାନରେ ବସିବେ ଏବଂ ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ ଯେଉଁ ସଦସ୍ୟମାନଙ୍କୁ ଅତୀତରେ ଛଡ଼ାଯାଉଥିଲା, ସେମାନେ ସେଥିରେ ଯୋଗ ଦେବେ ଏବଂ ପ୍ରଶ୍ନୋତ୍ତର କାଳରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ହାଉସ୍ର ଖବର ସଂଗ୍ରହ କରୁଥିଲା, ତାକୁ ବି ସେମାନେ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ଦରଖାସ୍ତ କରିବେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ସେମାନେ ଗୃହ କାର୍ଯ୍ୟରେ ଭାଗ ନେବା ପାଇଁ ନିଷ୍ପତ୍ତି ନିଆଗଲା।
ନଭେମ୍ବର 24ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ମୋଟ 33ଟି କାର୍ଯ୍ୟଦିବସ ରହିଛି। ପ୍ରଥମ ଦିନରେ ଆଗତ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଡିସେମ୍ବର 2ରେ ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା।
2009ରୁ 2019 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ହିଁ ସବୁ ମୁଲତବୀ ପ୍ରସ୍ତାବ ଆଣୁଥିଲା। ସେ ଅଧିକାରଟା ମୁଖ୍ୟ ବିରୋଧୀ ଦଳକୁ ଦିଆଯାଉ, ଏମିତି ଅନେକ ଚର୍ଚ୍ଚା ହେଇଛି ଏବଂ ନର୍ମାଲ ଆସେମ୍ବଲି ଚାଲୁ ଆମେ ଏଇଟା କହିଥିଲୁ, ଯେଉଁଥିରେ ସହମତ ହେଇଛନ୍ତି। କିନ୍ତୁ 11 ନମ୍ବର ଏଜେଣ୍ଡା ନମ୍ବର 11ରେ ସେମାନେ ଯେଉଁ କହିଛନ୍ତି, ତାକୁ ଆମେ ବିରୋଧ କରିଛୁ।
ତାଙ୍କ ପାଇଁ ଯଦି ସ୍ୱତନ୍ତ୍ର ଆଇନ ଅଛି, ସିଏ କରନ୍ତୁ। ସେ ଆଇନଟା ପଢ଼ି ଦିଅନ୍ତୁ ଗୃହରେ। ରୁଲ୍ସ ଅଫ୍ ବିଜନେସ୍ରେ ବିରୋଧୀ ଦଳ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇପାରିବ। ଯେତେ ସବୁ ବିରୋଧୀ ଦଳରେ ଥିବେ, ଜଣେ ଥାଉ, 5 ଜଣ ଥାଉ, 10 ଜଣ ଥାଉ, 20 ଜଣ ଥାଉ, ସେମାନେ ଦେଇପାରିବେ।
ଏଥର ବିଧାନସଭା ଅଧିବେଶନ ବେଶ୍ ସରଗରମ ରହିବ। ଆଗକୁ ପଦ୍ମପୁର ଉପନିର୍ବାଚନ ଥିବାରୁ ସବୁ ଦଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ ପ୍ରୟାସ କରିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।